ପ୍ରକାଶ ପାଇଛି 2018 ମସିହା ଓଏସ୍ର ପରୀକ୍ଷାଫଳ। ଏଥିରେ ରାୟଗଡ଼ାର ଝିଅ ସ୍ମରଣିକା ତୁଳ ଦଶମ ସ୍ଥାନରେ ରହିଛନ୍ତି। କୋଲନରା ବ୍ଲକ ମୁକୁନ୍ଦପୁର ଗ୍ରାମର ମନ୍ମଥ ତୁଳ ଏବଂ ସୁଧାଂଶୁ ବାଳାଙ୍କର ଝିଅ ସ୍ମରଣିକା ତୁଳ। ସେ ନିଜର ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଦେଇଛନ୍ତି। 2013 ମସିହାରେ ଗୁଣପୁରସ୍ଥିତ ଜିଆଇଟି ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାସ୍ କରିଥିଲେ। ଏହି ପରୀକ୍ଷା ପାଇଁ ସେ କଠିନ ପରିଶ୍ରମ କରିଥିଲେ ବୋଲି କହିଛନ୍ତି ସ୍ମରଣିକା।
ମୋର ତ ସେମିତି କେହି ପର୍ଟିକୁଲାର ରୋଲ୍ ମଡ଼େଲ୍ ନାହାନ୍ତି। ଯେହେତୁ ମୁଁ ମ୍ୟାକ୍ସିମମ୍ ଲାଇଫ୍ ମୁଁ ହଷ୍ଟେଲରେ ରହିଛି, ତ ମୋ ଟିଚର୍ ମାନେ ସବୁବେଳେ ମୋ ଇନ୍ସପିରେସନ୍, ମୋ ଫ୍ୟାମିଲି ମେମ୍ବର୍ସ, ମୋ ମାମୁଁ, ଏମାନେ ସମସ୍ତେ ବହୁତ ଇନ୍ସପାୟାର କରନ୍ତି ମୋତେ। ତ ସେଇଠୁ ମୁଁ ମୋ ଇନ୍ସପିରେସନ୍, ସେମାନେ ସବୁ ମୋ ଇନ୍ସପିରେସନ୍। ଯେହେତୁ ରାୟଗଡ଼ା ଗୋଟେ ଟିକେ ବ୍ୟାକୱାର୍ଡ଼ ଏରିଆ, ମୁଁ ବହୁତ ଖୁସି ଅଛି ଯେ ରାୟଗଡ଼ାରୁ ମୁଁ ସିଲେକ୍ଟ ହେଇଛି। ଆଉ।